ମୋ ନାଁ ଦୀପକ କୁମାର ମିଶ୍ର, ମୁଁ 24 ନମ୍ବର ୱାର୍ଡ଼ର କର୍ପୋରେଟର। ୱାର୍ଡ଼ରେ ତ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଏବେ ସରକାର ତ ସବୁ ଜାଗା ସବୁ ଜିନିଷରେ ତତ୍ପର ଅଛନ୍ତି। ସେଥିପାଇଁ ଆମେ ସେଇ ବିଶ୍ୱାସରେ ଆମର ଗୋଟେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଥିଲା ହସ୍ପିଟାଲଟି, ତାକୁ ବିଏମ୍ସି ବର୍ତ୍ତମାନ ତାକୁ ମାସ ଭଡ଼ା ଘରେ ଚାଲିଥିଲା, ସେ ଭଡ଼ାଟା ବନ୍ଦ କରିଦେବେ ମାର୍ଚ୍ଚ ମାସ ସୁଦ୍ଧା। ତେଣୁକରି ହସ୍ପିଟାଲଟି ଉପରେ ଆମର ଯେତେବେଳେ ବିପଦ ଆସିଛି, ଆମେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଗ୍ରିଭାନ୍ସ ଦେବା ପାଇଁ ଆସିଛୁ। ଏବଂ ବିଭିନ୍ନ ୱାର୍ଡ଼ରେ ବହୁତ ସରକାରୀ ମୂଲ୍ୟବାନ ଜାଗା ଅନଧିକାର ପ୍ରବେଶ ଆଉ ମାନେ ନିଜ କବ୍ଜାରେ ରଖି ବହୁତ ଅସାମାଜିକ ବ୍ୟକ୍ତିମାନେ ତାଙ୍କର ନିଜସ୍ୱ ପଇସା ଆଦାୟରେ ବ୍ୟସ୍ତ, ବହୁତ ପ୍ରକାର ନିଶା କାରବାରରେ ବ୍ୟସ୍ତ ରହୁଛନ୍ତି। ସରକାର ତ ଏବେ ସରକାରୀ ଜାଗା ଉପରେ ବହୁତ ତତ୍ପର ଅଛନ୍ତି, ତାକୁ ସେଇ ଆଶା ଆଉ ଭରସାରେ ଆସିଛୁ। ତାକୁ ସବୁ ମୁକ୍ତ କରାଯାଇ ସେ ଅସାମାଜିକ ବ୍ୟକ୍ତି ବିଶେଷମାନଙ୍କଠାରୁ ମୁକ୍ତ କରାଗଲେ ଆମ ୱାର୍ଡ଼ରେ ବହୁତ ଦିନର ସମସ୍ୟା, କମ୍ୟୁନିଟି ସେଣ୍ଟରଟେ ନାହିଁ, ଅଙ୍ଗନବାଡ଼ି କେନ୍ଦ୍ରଟେ ନାହିଁ, ପିଲାମାନେ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରର ବହୁତ ଛୋଟ ଛୋଟ ରୁମ୍ରେ ନିଜର ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ୱାର୍ଡ଼ରେ। ଆଉ ସେସବୁ ଜିନିଷକୁ ଏଭିକ୍ଟ କରାଯାଇ ଯଦି ଏହିପରି ଲୋକାଭିମୁଖୀ କାମ କରିବା ପାଇଁ ଆମେ ଗୋଟେ ରିକ୍ୱେଷ୍ଟ ନେଇକି। ନାଇଁ, ଏଇଟା ସରକାରୀ ନିଷ୍ପତ୍ତି। ଯେହେତୁ ଯେତିକି ଭୁବନେଶ୍ୱରରେ, ହଁ, ବିଏମ୍ସି ନିଶ୍ଚିତ ଶୁଣୁଛି। ଆମର ତ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗୋଟେ ଭରସା ଅଛି, ଆମେ ଗ୍ରିଭାନ୍ସ ପାଇଁ ଆସିଛୁ। ଯେହେତୁ ମାନେ କଥାଟା ବିଏମ୍ସି ମଧ୍ୟ ତାର ଜାଗା ନିଶ୍ଚିତ କରିକି 2 ବର୍ଷ ହେଇଗଲାଣି, ଜାଗା ମଧ୍ୟ ନିଶ୍ଚିତ କରିଛି, ଗଭର୍ଣ୍ଣମେଣ୍ଟରେ ଯିଏରେ ସେଟା ଅଛି। ଆମେ ସେଇ ଗ୍ରିଭାନ୍ସଟା ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଆସିଛୁ। ଅଛି ଗଭର୍ଣ୍ଣମେଣ୍ଟ ଜାଗା, ମୁଁ ଆପଣଙ୍କୁ କହିଲି ନା, ଗଭର୍ଣ୍ଣମେଣ୍ଟ ଜାଗାକୁ ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତି ବିଶେଷ ତାକୁ କବ୍ଜାରେ ରଖିଛନ୍ତି। ବିଏମ୍ସି ତାକୁ କମିଶନର ମଧ୍ୟ ଆମର ଥିଲେ କୁଲାଙ୍ଗେ ସାର୍ ଥିଲେ କମିଶନର, ସେତେବେଳେ ତାକୁ ଆଇଡେଣ୍ଟିଫାଏଡ଼୍ ମଧ୍ୟ କରିଛନ୍ତି। ସରକାରଙ୍କ ପାଖକୁ ମଧ୍ୟ ଯାଇଛି ସେ ଚିଠି। ସେଇ ଚିଠିର ଗୋଟେ ନକଲ କପି ଏବଂ ଆମର ଯାହା ଗ୍ରିଭାନ୍ସେସ୍ ଅଛି, ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଆସିଛୁ ଦେଖା ହେବା ପାଇଁ। ନାଇଁ, ଏଠି କୌଣସି ରାଜା, ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କର୍ପୋରେଟର, ତେଣୁ ଗୋଟେ ବିଜେଡ଼ି, ବିଜେପି, କଂଗ୍ରେସଟି ମୋର ସମ୍ପର୍କ ନାହିଁ। ମୋର ସରକାରଙ୍କ ଉପରେ ଭରସା ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ସେ ଶୁଣିବେ।